ଭାଗିନୀ ଷଡ଼ଙ୍ଗୀ। ତ ସନ୍ଧ୍ୟାବେଳେ ଆଳତି ଦେଖିବା ପାଇଁ ଆସିଥିଲୁ। ମନ୍ଦିର ଆଳତି ଦେଖିଲୁ। ବହୁତ ପୂର୍ବରୁ ବି ଆମର ମାନସିକ ଥିଲା, ଆସିଥିଲୁ ବିରଞ୍ଚି ନାରାୟଣ ମନ୍ଦିର। ଆଉ ବହୁତ ପୁରୁଣା ମନ୍ଦିର ମଧ୍ୟ, କାଠର ମନ୍ଦିର। କାଠର କାରୁକାର୍ଯ୍ୟ ଦେଖିବା ପାଇଁ ଲୋକମାନେ ବି ଆସନ୍ତି ଆଗରୁ। ଏବେ ତ ମନ୍ଦିର ଦେଖୁଛୁ ପୁଣି ଆହୁରି ମଡ଼ିଫିକେସନ୍ ବହୁତ ହେଇଗଲାଣି ଆଗ ଅପେକ୍ଷା। ଲୋକମାନେ ମାନସିକ ଧାରୀ ମାନେ ଆସିକି ଏଠି ମାନସିକ କରନ୍ତି। ଯେଉଁମାନଙ୍କର ବିଞ୍ଚ ଘା ହେଉଥାଏ, ଭଲ ବହୁତ ଦିନ ହେଲା ଭଲ ହେଇନଥାଏ, ନାରାୟଣଙ୍କର ତୁଳସୀ ନେଇକରି ପ୍ରସାଦ ପାଇଲା ପରେ ବିଞ୍ଚ ଘା ଭଲ ହେଇଯାଇଥାଏ। ତେଣୁ ବହୁତ ଦୂରରୁ ଲୋକମାନେ ବି ଆସନ୍ତି ଏଠି ମାନସିକ ପୂରଣ କରିବା ପାଇଁ।
କେମିତି ଖୁସି ଲାଗୁଛି ଆଜି ଆସିଲେ?
ବହୁତ ଖୁସି ଲାଗିଲା କି ମାନେ ଭଗବାନଙ୍କ ଡୋର ଲାଗିଲା, ଆମେ ଯାଉଥିଲୁ, ଆସିକି ଆଳତି ଦେଖିଲୁ। ସେଇଟା ପୁଣ୍ୟ ବହୁତ ଭାଗ୍ୟରେ ଥିଲେ ମିଳେ, ନହେଲେ ଆଉ ଆଳତି ଦର୍ଶନ କରିବା ବହୁତ କଷ୍ଟ। ପୁଣି ଆମେ ଏତେ ଦୂରରୁ ଆସିଲୁ, ଆମେ ପଳେଇ ଯାଇଥାନ୍ତୁ ପୁଣି ରାସ୍ତାରେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଦେଖନ୍ତୁ, ଏହାକୁ ନେଇ କ'ଣ କହିବେ?
ବହୁତ ତ ଆମେ ତ ସେତେବେଳେ ବହୁତ ପୁରୁଣା ମନ୍ଦିର ଯେହେତୁ, ମନ୍ଦିର ବାବଦରେ ତ ଏ ବାବଦରେ ଆମର ସମ୍ୟକ ଧାରଣା ବି କିଛି ନାହିଁ।
ନାଇଁ, ଦେଖନ୍ତୁ, ଯୋଉ ପୂର୍ବମୁଖୀ ମନ୍ଦିର ମାତ୍ରକେ ପୂର୍ବମୁଖ, ଆଉ ଇଏ ମନ୍ଦିର ଯୋଉ ରହିଛି ଇଏ କାଠ କୋଣ, ଇଏ ହଉଛି
ନିଶ୍ଚିତ ତାଙ୍କ ନିର୍ଦ୍ଦେଶରେ ପୁରୁଣା ଯେହେତୁ ମନ୍ଦିର, ଭଗବାନଙ୍କ ନିର୍ଦ୍ଦେଶରେ କିଛି ଥିବ। ଯେହେତୁ ପଶ୍ଚିମକୁ ମୁହଁ ହେଇଛି ଠାକୁରଙ୍କର, ପଶ୍ଚିମର କୌଣସି ଠାକୁରଙ୍କର ଏମିତି ମାନେ ନା ଭଗବାନଙ୍କର ମୁହଁ ଥିବା ନାହିଁ। ଜଗନ୍ନାଥଙ୍କର ମୁହଁ ଦେଖନ୍ତୁ ପୂର୍ବକୁ, ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ମୁହଁ ପୂର୍ବକୁ ଥିବ। ଆଉ ତେଣୁ ଠାକୁରଙ୍କର ମୁହଁ ପଶ୍ଚିମକୁ ଅଛି ମାନେ କିଛି ତାଙ୍କର ନିହାତି କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ ରହିଛି।
ମୋ ନାଁ ବଳରାମ ପାଢ଼ୀ, ପୂଜକ ମୁଁ ବିରଞ୍ଚି ନାରାୟଣଙ୍କର। ହେଲେ ଆମର ସୂର୍ଯ୍ୟ ନାରାୟଣ ମନ୍ଦିର ଏଇଟା, ବୁଝିଲେ କି? ଏଇଠି ସବୁ ଚର୍ମ ରୋଗ ଏସବୁ ବେମାର ପଇଲେ ସବୁ ମାନସିକ କରି ଯାଆନ୍ତି, ପୂଜା କରିକି ଇଏ କରନ୍ତି। ଆଉ ଭୋର 4:30ରେ ଅବକାଶ ହୁଏ, 6ଟାରେ ଆଳତି ହୁଏ। ଏମିତି ସବୁ ନୀତିକର୍ମ ଇଏ ହେଇକି ପୂଜାପୂଜି ହେଇକିରି ସବୁ ଚାଲିଛି। ଆଳତି ଆମର 12ଟା 12:30ରେ ଅନ୍ନ ଭୋଗ ହୁଏ। ଆଉ ରବିବାର ଗୁରୁବାର ଏରା ସବୁ ଆଗରୁ ଦିନ ପରମ୍ପରା ହେଇକିରି କ୍ଷୀରି ପୁଳି ଏସବୁ ଭୋଗ ହୁଏ। କୋଇଲି ଭୋଗ ଏରା ପୁଷ ମାସରେ ହେଉଛି। ଏଇଟା ମାସଟେ ପୁରା ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆଉ କ'ଣ ଏମିତି ଜାତିନୀତି ରହିଛି?
ଆଉ ଜାତିନୀତି ହେଲେ ଆମର ଏ ଯୋଉ ମହାପ୍ରଭୁର ସୂର୍ଯ୍ୟ ମହାପ୍ରଭୁଙ୍କର ସମ୍ବ ଦଶମୀ ଅଛି ପୌଷ ମାସରେ, ଆଉ ତିଳ ସପ୍ତମୀ ଯାତ୍ରା ମାଘ ମାସରେ ଅଛି, ଆଉ ରାମନବମୀ ଯାତ୍ରା ବୈଶାଖ ମାସରେ।
ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା,
ଏହାର କାରଣ ହେଲା ଏଇଟା ରଜା ତ ଆଗରୁ ଏସବୁ କରୁଛନ୍ତି। ଏଇଟା କିଏ କରିଛି ନା ଗଣପି କିଏ କରିଛି ନା କଣ ଇଏ କରିଛି ଯେ ସେ ସବୁ ହବ। ରଜାଙ୍କ ମନ୍ଦିର ଆଗରୁ ଏଇଟା ପଶ୍ଚିମ ମୁଖ ହେଇକି ରହିଛନ୍ତି ମହାପ୍ରଭୁ।
ସୂର୍ଯ୍ୟ ଅସ୍ତ ହେଲେ,
ସୂର୍ଯ୍ୟ ଅସ୍ତ ହେଲେ ତାଙ୍କର ପାଦ ତଳେ ପଡୁଛି
ସୂର୍ଯ୍ୟ କିରଣ,
ସୂର୍ଯ୍ୟ କିରଣ ପଡୁଛି।
ସୁଶାନ୍ତ ସାହୁ, ରାଜକୁଣ୍ଡ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଭଞ୍ଜନଗର। ବହୁତ ଖୁସି ଲାଗୁଛି। ପୁରାତନ ପ୍ରଣାଳୀରେ ଯେଉଁ କାରିଗରମାନେ ବନେଇଛନ୍ତି, ତିଆରି କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଜିନିଷ ଯାହା ପୁରୁଣା ଜିନିଷ ହେଲେ ମଧ୍ୟ ନୂଆ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି। କଳା ଯେଉଁ କାରିଗରମାନେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି, ସେ ଜିନିଷ ବହୁତ ଭଲ ଲାଗିଲା।
ସୁନୀଲ କୁମାର ସାହୁ, ବିହରମପୁର, ବୁଗୁଡ଼ା, ଗଞ୍ଜାମ।
କୋଉ ଗାଁ? ଦର୍ଶକ
ମନ୍ଦିର ଆମ ଅଞ୍ଚଳ ବହୁତ ଭଲ ହେଇଛି। ଗଞ୍ଜାମରେ ବହୁତ ଜାଗା ମୁଁ ବୁଲିଛି, କିନ୍ତୁ ଆମର ଏଠି ଯେଉଁ ସୂର୍ଯ୍ୟ ମନ୍ଦିର ହେଇଛି, କିନ୍ତୁ ୟାଠୁ ଭଲ କେଉଁଠି ଲାଗୁନି। ଆଉ ଇଏ କାଷ୍ଠରେ ନିର୍ମିତ ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର।
ପ୍ରକାଶ ଚନ୍ଦ୍ର ଆରୁଖ। ମନ୍ଦିର ତ ଆପଣମାନେ ଜାଣିଛନ୍ତି ସମସ୍ତେ, ସାରା ପୃଥିବୀରେ ବୁଗୁଡ଼ା ହେଉଛି ଦ୍ୱିତୀୟ ଅର୍କକ୍ଷେତ୍ର। ପ୍ରଥମ ଅର୍କକ୍ଷେତ୍ର ହେଲା କୋଣାର୍କ, ଯାହାକି ଭଗ୍ନାବସ୍ଥା ତାର। ବର୍ତ୍ତମାନ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ଦ୍ୱିତୀୟ ଅର୍କକ୍ଷେତ୍ର ଭାବେ ସାରା ଓଡ଼ିଶାରେ ପରିଚିତ। ସେତିକି ନୁହେଁ, ତାର କାଠର କାରୁକାର୍ଯ୍ୟ ଏବଂ ତାର ପର୍ବପର୍ବାଣୀ ଏବଂ ଏଠିର ମହନ୍ତ ବହୁତ ତଦାରଖ କରନ୍ତି, ଯାହାଦ୍ୱାରା କି ମନ୍ଦିରର ଅବହେଳିତ ପରିସ୍ଥିତିରେ ସେ ମହନ୍ତ ରୂପେ କାର୍ଯ୍ୟଭାର ଗ୍ରହଣ କରି କିଛି ଉନ୍ନତି କରିଛନ୍ତି। ଆହୁରି କିଛି ଉନ୍ନତି ହେବା ପାଇଁ ବାକି ଅଛି, ଯାହାଦ୍ୱାରା ମୁଁ ଆଶା କରୁଛି ମହନ୍ତଙ୍କ ଜରିଆରେ ଏଇ ମଠର ବା ବିରଞ୍ଚି ନାରାୟଣ ମହାପ୍ରଭୁଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଆପଣ ତ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ ଦ୍ୱିତୀୟ ଅର୍କକ୍ଷେତ୍ର ରୂପେ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର
କେତେ ପୁରାତନ?
300 ବର୍ଷ, ପ୍ରାୟ 1790 ମସିହାରେ ବୋଧେ ଏଇଟା ପ୍ରତିଷ୍ଠିତ ହୋଇଥିଲା ଶ୍ରୀମାନ ଶ୍ରୀକର ଭଞ୍ଜ
ମନ୍ଦିରରେ କଣ କଣ ସବୁ ରହିଛି?
ରୀତିନୀତି ତ ସକାଳୁ ଯେପରି ଆମର ଆଳତି ହୁଏ, ଯାହା ମୁଁ ବୁଝି ଜାଣିବାକୁ ପାଇଛି, ସକାଳୁ ଆଳତି ହୁଏ, ଯେତେବେଳେ କବାଟ ଖୋଲା ହେବ, ତାପରେ ଠାକୁରଙ୍କର ସ୍ନାନ ହେବ, ବସ୍ତ୍ର ପରିଧାନ ହେବ, ଭୋଗ ହେବ, ପୁଣି ଅନ୍ନ ଭୋଗ ହେବ। ରାମ ଦଶମୀ, ରାମନବମୀ ଏ ଦୁଇଟି ପର୍ବ ମୁଖ୍ୟତଃ। ଆଉ ଗୋଟେ ମାଘ ସପ୍ତମୀ ଯାତ୍ରା, ଯାହାକି ଠାକୁରଙ୍କର ପ୍ରିୟ ପର୍ବ। ଆଉ ସେହି ପର୍ବପର୍ବାଣୀରେ ବହୁତ ଜନସମାଗମ ହୁଏ ଏବଂ ଲୋକ ଆନନ୍ଦିତ ମଧ୍ୟ ହୁଅନ୍ତି।
ମୁଁ ପିଲାଟି ଦିନଠୁ ଦେଖି ଆସିଛି ମନ୍ଦିରକୁ, ବହୁତ ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ବର୍ତ୍ତମାନ ମହନ୍ତଙ୍କ ତତ୍ତ୍ୱାବଧାନରେ ବହୁତ ଉନ୍ନତି ଲାଭ କରିଛି। ସରକାରଙ୍କର କିଛିଟା ସହାୟତାରେ ମଧ୍ୟ ବହୁତ ଉନ୍ନତି ହେଇଛି। ଆପଣ ସମସ୍ତେ ଜାଣିଥିବେ, ଆମ ଓଡ଼ିଶାରେ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଅଛି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ କୋଣାର୍କ କ୍ଷେତ୍ର ମାନେ ସୂର୍ଯ୍ୟ ମନ୍ଦିର କହିଲେ ଆମ ବିରଞ୍ଚି ମନ୍ଦିରକୁ ବୁଝାଏ। ଏଠି ବହୁତ ଜନସମାଗମ ହୁଏ, ବହୁତ ଲୋକ ବି ଆସନ୍ତି, ବହୁତ ଲୋକଙ୍କର ଆଶା ବିଶ୍ୱାସ ବି ଅଛି। ବିଞ୍ଚି ଘା ବୋଲି ଗୋଟେ ଘା ଅଛି, ଯାହାକୁ ନେଇ ଲୋକେ ବହୁତ ଚିନ୍ତିତ ହୁଅନ୍ତି, ବହୁତ କଷ୍ଟ ପାଆନ୍ତି। ତେଣୁ ବହୁତ ମାନସିକ କରି ଲୋକେ ଆସି ଏଠି ପୂଜା ପାଠ କଲା ପରେ ସେଇ ବିଞ୍ଚି ଘାରୁ ବହୁତ ଆରୋଗ୍ୟ ଲାଭ କରିଥାନ୍ତି। ତ ବହୁତ ଆଶା ବିଶ୍ୱାସ ମା ଭଗବାନଙ୍କ ଉପରେ ଅଛି, ବିରଞ୍ଚି ମହାପ୍ରଭୁଙ୍କ ଉପରେ। ଆଉ କହିବାକୁ ଗଲେ ବିରଞ୍ଚି ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ଅତି ଉନ୍ନତତର। ଏହା ବହୁତ ଦେଖିବାକୁ ଅନ୍ୟ କୌଣସି ଜାଗାରେ ମିଳିବନି, ଯେପରି କାଠରେ ସବୁ ନିର୍ମିତ ହୋଇଅଛି। ଆମର ପିଲାମାନଙ୍କୁ ମଧ୍ୟ ପାଠ୍ୟକ୍ରମ ମଧ୍ୟ ଶିଖାଯାଏ, ଶିକ୍ଷା ଦିଆଯାଏ ଯେ ବିରଞ୍ଚି ମନ୍ଦିର କାଠ କାରୁକାର୍ଯ୍ୟ ଦେଖିବା ପାଇଁ ଏଇ ଟାଇପ୍ର ହେଇଛି, କାଠରେ ନିର୍ମିତ ହୋଇଛି ବୋଲି। ଆଉ ବହୁତ ଲୋକ ବି ଆମର ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ବୁଗୁଡ଼ାକୁ ଆସିଲେ ବୁଦ୍ଧଖୋଲ ଦେଖନ୍ତି, ବୁଦ୍ଧଖୋଲ ସହ ବିରଞ୍ଚି ମନ୍ଦିର ମଧ୍ୟ ଦର୍ଶନ କରି ଯାଆନ୍ତି। ତ ଏହିପରି ବିରଞ୍ଚି ମନ୍ଦିରର ବହୁତ ସୁନାମ ରହିଅଛି, ବହୁତ ଇତିହାସ ବି ରହିଅଛି। ଆଉ ଭବିଷ୍ୟତରେ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆହୁରି ସରକାରଙ୍କ ତରଫରୁ କିଛି ସହାୟତା ମିଳୁ, ଯାହାଫଳରେ ବିରଞ୍ଚି ନାରାୟଣ ମନ୍ଦିରର ଆହୁରି ଉନ୍ନତି ହୋଇପାରିବ ଏବଂ ଦେଶ ବିଦେଶରେ ବହୁତ ନାମ ବି ହେଇପାରିବ।
ମହନ୍ତ ରବିନାରାୟଣ ଦାସ। ବିରଞ୍ଚି ନାରାୟଣ ମନ୍ଦିରକୁ ଘୁମୁସର ବଂଶୀୟ ଘୁମୁସର ବଂଶର ଘୁମୁସରର ଭଞ୍ଜବଂଶୀୟ ରାଜା ଶେଖର ଭଞ୍ଜ ମହାରାଜ 1777 ପ୍ରତିଷ୍ଠା କରିଥିଲେ। ଏବଂ ବିରଞ୍ଚି ନାରାୟଣ ମନ୍ଦିର କହିବାକୁ ଗଲେ ଏହା ଦ୍ୱିତୀୟ କୋଣାର୍କ ମନ୍ଦିର। ଏହା କାଷ୍ଠ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଏହା ଏକ ରଥାକୃତ ମନ୍ଦିର, ଯେଉଁଠିକି ସାତୋଟା ଅଶ୍ୱ ଅଛନ୍ତି ଏବଂ ତାକୁ ସେ ଅଶ୍ୱକୁ ସେ ମନ୍ଦିର ରଥକୁ ଅରୁଣ ସାରଥୀ ରୂପେ ଅଛନ୍ତି। ଏବଂ ଏ ମନ୍ଦିରର ଏ ରଥରେ ଏକମାତ୍ର ଚକ, ଗୋଟିଏ ଚକ, ସେଠି ସୂର୍ଯ୍ୟ ଭଗବାନ ବିରାଜମାନ କରିଛନ୍ତି। ଏବଂ ଆପଣ ବିଭିନ୍ନ ମନ୍ଦିର ଦେଖିଥିବେ, ପ୍ରାୟତଃ ସବୁ ମନ୍ଦିର ପୂର୍ବାଭିମୁଖ ମନ୍ଦିର, ଏହା ପଶ୍ଚିମାଭିମୁଖ ମନ୍ଦିର। ଆମେ ଭଗବାନ ସୂର୍ଯ୍ୟଙ୍କୁ ପୂର୍ବାଭିମୁଖ ହୋଇକରି ଛିଡ଼ା ହେଇକି ଦର୍ଶନ କରୁଛେ। ଏବଂ କୋଣାର୍କରେ କହିବାକୁ ଗଲେ କୋଣାର୍କରେ ଉଦୟକାଳୀନ ସୂର୍ଯ୍ୟ ଉଦୟ ହେଲା ମାତ୍ରକେ ସେଠାର ପ୍ରଥମ କିରଣ ଯାଇକରି କୋଣାର୍କ ମନ୍ଦିର ଉପରେ ପଡ଼େ, କିନ୍ତୁ ଏଠାରେ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର କିରଣ ଠାକୁରଙ୍କ ପାଦ ଦେଶରେ ପଡ଼େ ଏଠି। ଏବଂ ଏ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ପରିବେଶ ଭାବରେ ପ୍ରତିଷ୍ଠିତ କରାଯାଇଛି। ଏଠାରେ ଭଗବାନ କୃଷ୍ଣଙ୍କର ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ, ଶ୍ରୀରାମଙ୍କ ଜନ୍ମଠାରୁ ରାବଣ ବଦ୍ଧ ପର୍ଯ୍ୟନ୍ତ କାଷ୍ଠରେ ଖୋଦିତ ହୋଇଛି ଏବଂ ତତ୍ସହିତ ତାର ପଟ୍ଟଚିତ୍ର ମଧ୍ୟ କୃଷ୍ଣ ଜନ୍ମଠୁ କଂସବଦ୍ଧ, ରାମ ଜନ୍ମଠୁ ରାବଣ ବଦ୍ଧ ପର୍ଯ୍ୟନ୍ତ ପ୍ରତିଲିପି କରାଯାଇଛି।
ଏ ମନ୍ଦିର ନିର୍ମାଣ କିଏ କରିଥିଲେ?
ଏ ମନ୍ଦିରକୁ ରାଜା ଶେଖର ଭଞ୍ଜ ମହାରାଜ 1777 ପ୍ରତିଷ୍ଠା କରିଥିଲେ ଏବଂ ତତ୍ପରେ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରି ତା ପରବର୍ତ୍ତୀ ପିଢ଼ି ମହନ୍ତ ରୂପେ ପ୍ରତିଷ୍ଠିତ ହେଇ ଆଜି ପର୍ଯ୍ୟନ୍ତ ଆସିଛନ୍ତି ଏବଂ ମୁଁ ଏଠାରେ ବର୍ତ୍ତମାନ ମହନ୍ତ ଅଛି। ଏବଂ ଶ୍ରୀ ବିରଞ୍ଚି ନାରାୟଣଙ୍କର ପର୍ବପର୍ବାଣୀ କହିବାକୁ ଗଲେ ସୂର୍ଯ୍ୟଙ୍କର ପ୍ରଥମ ପର୍ବ ହେଉଛି ଶାମ୍ବ ଦଶମୀ ଏବଂ ମାଘ ତିଳ ସପ୍ତମୀ, ଯେଉଁଟାକୁ ମାଘ ସପ୍ତମୀ ବା ତିଳ ସପ୍ତମୀ କୁହାଯାଏ, ସେଦିନ ଏଠାରେ ସୂର୍ଯ୍ୟଙ୍କ ରଥ ପ୍ରତିଷ୍ଠା ସହିତ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ତତ୍ସହିତ ଏଠାରେ ଥିବା ଭଗବାନ ରାମଚନ୍ଦ୍ରଙ୍କର ରାମନବମୀ ଯାତ୍ରା ହେଉଛି, ଜନ୍ମାଷ୍ଟମୀ ହେଉଛି ଏବଂ ଦୋଳ ପୂର୍ଣ୍ଣିମା ଯାତ୍ରା ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଭୋଗରାଗ କହିବାକୁ ଗଲେ ସକାଳ ପ୍ରଥମେ 5ଟା 4:30 ବେଳେ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ ଏବଂ ଦ୍ୱାର ଫିଟା ନୀତି ହୁଏ, ତାପରେ ମଙ୍ଗଳ ଆଳତୀ ହୁଏ ଏବଂ ଭଗବାନଙ୍କୁ ଅବକାଶ କରାଯାଇକି ବସ୍ତ୍ର ପରିଧାନ କରାଯାଏ। ତତ୍ପରେ ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କଲା ପରେ ଠାକୁରଙ୍କ ଆଳତୀ ହୁଏ ଏବଂ ବାଳ ଭୋଗ ହୁଏ। ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ, ଅନ୍ନ ଡାଲି ଖେଚୁଡ଼ି ଏସବୁ ଭୋଗ କରାଯାଏ ଏବଂ ପହୁଡ଼ ନୀତି ତାପରେ 12:30 1 ବେଳକୁ ପହୁଡ଼ ନୀତି ହୁଏ ଏବଂ ପୁଣି ପହୁଡ଼ ଖୋଲାଯାଏ, 4ଟା ବେଳେ ଖୋଲାଯାଏ ଏବଂ ସନ୍ଧ୍ୟାବେଳେ ଆଳତୀ ହୁଏ, ଠାକୁରଙ୍କ ଆଳତୀ ହୁଏ ଏବଂ ରାତି 9ଟା ବେଳକୁ ଠାକୁରଙ୍କ ପୁଣି ଅନ୍ନ ଡାଲି ଖେଚୁଡ଼ି ହୋଇକରି ଠାକୁରଙ୍କୁ ଭୋଗ ସମର୍ପଣ କରାଯାଏ।
ପୁଣି ମହାପ୍ରଭୁ ଠାକୁରଙ୍କ ପହଡ଼ ନୀତି ହୁଏ।
କ'ଣ ତିଆରି କରାଯାଇଛି?
ଏହା ମନ୍ଦିରକୁ କାଷ୍ଠ କାମରେ କାଠ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଛି ଏବଂ ସମ୍ପୂର୍ଣ୍ଣ କାଠକୁ କଭର କରିବା ପାଇଁ ରାଜା ଶିଖର ଭଞ୍ଜ ତମ୍ବାର ପାତ ସବୁ ଉପରେ ଦେଇଛନ୍ତି, ତମ୍ବାକୁ କଭର କରିଛନ୍ତି, ତମ୍ବା ସମ୍ପୂର୍ଣ୍ଣ ମନ୍ଦିରକୁ ତମ୍ବାର ଚାଦରରେ ଢାଙ୍କୁଣୀ କରିଛନ୍ତି ଏବଂ ଏ କାଠ ଏହା ଏସବୁ ଶାଳ ଆଉ ତାଳ କାଠରେ ଏହା ନିର୍ମିତ ହେଇଛି।